ଭାରତ ସହିତ ସମଗ୍ର ବିଶ୍ୱରେ ଅନେକ ମନ୍ଦିର ରହିଛି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହିପରି ଏକ ମନ୍ଦିର ଅଛି ଯାହାକୁ ନର୍କ ମନ୍ଦିର କୁହାଯାଏ। ଏହି ମନ୍ଦିରଟି ଥାଇଲାଣ୍ଡର ଚିଆଙ୍ଗ ମାଇ ନାମକ ଏକ ସ୍ଥାନରେ ଅଛି। ଏଠାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନେ କୌଣସି ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ଆସନ୍ତି ନାହିଁ ଏବଂ ପୂଜା ମଧ୍ୟ ଏଠାରେ କରାଯାଏ ନାହିଁ। ମୃତ୍ୟୁ ପରେ ପାପକର୍ମ ଯୋଗୁଁ କିପରି ଆତ୍ମାକୁ କଷ୍ଟ ଯନ୍ତ୍ରଣା ଦିଆଯାଏ, ତାହା ଦେଖିବା ପାଇଁ ଲୋକମାନେ ଏଠାକୁ ଆସନ୍ତି। ଏହି ମନ୍ଦିରଟିକୁ ବୌଦ୍ଧ ଧର୍ମର ଭିକ୍ଷୁମାନେ ନିର୍ମାଣ କରିଥିଲେ। ବାସ୍ତବରେ ବୌଦ୍ଧ ଧର୍ମର ଭିକ୍ଷୁମାନଙ୍କର ଉଦ୍ଦେଶ୍ୟ ଏହା ଥିଲା ଯେ ଯେଉଁମାନେ ଅନ୍ୟମାନଙ୍କୁ ଆଘାତ କରନ୍ତି ବା ପାପ କର୍ମ କରନ୍ତି, ସେମାନଙ୍କ ସହ ମୃତ୍ୟୁ ପରେ କିପରି ଘଟିଥାଏ, ଏଠାରେ ମୂର୍ତ୍ତି ଅଙ୍କନ କରି ଦର୍ଶାଯାଇଛି। ଏଠାରେ ସ୍ଥାପିତ ସମସ୍ତ ମୂର୍ତ୍ତିକୁ ଦେଖିଲେ ଏହି ମନ୍ଦିରଟି ନର୍କ ଭଳି ଦେଖିବାକୁ ମିଳେ। ଏଠାରେ ସ୍ଥାପିତ ସମସ୍ତ ମୂର୍ତ୍ତିକୁ ଦେଖି ଆପଣ ନର୍କର ଯନ୍ତ୍ରଣା ଅନୁଭବ କରିପାରିବେ। ଏ ବିଷୟରେ ଆପଣ ଆଗରୁ ଜାଣିଥିଲେ ନା ନାହିଁ, କମେଣ୍ଟରେ ଆମକୁ ଜଣାନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।